ଟୋଲଗେଟ୍ରେ ପହଞ୍ଚିଲା କାର୍, ଆଉ ଫିଲ୍ମ ଷ୍ଟାଇଲରେ ତେଲେଙ୍ଗା କଟୁରୀ ବେକରେ ଲଗେଇ କାର୍ ସହ ଉଠେଇ ନେଲେ ତାଙ୍କୁ। ମୁହଁ ହାତ ବାନ୍ଧି ଫିଙ୍ଗିଦେଲେ ଅନ୍ଧାରୁଆ ଘରେ। ଆଉ ଘର ଲୋକଙ୍କୁ ଫୋନ୍ କରି ମାଗିଲେ 80 ଲକ୍ଷ ଦିଅ, ନହେଲେ କଟା ମୁଣ୍ଡ ଘରେ ପହଞ୍ଚିଯିବ। ଭୟରେ ପରିବାର ଲୋକ ଲାଗି ପଡ଼ିଲେ ଟଙ୍କା ଯୋଗାଡ଼ରେ। ଆଉ ସେତିକି ସମୟସୀମା ଭିତରେ 80 ନୁହେଁ, 40 ଲକ୍ଷ ହିଁ ହେଇପାରିଲା ଯୋଗାଡ଼। ଶେଷରେ ସେ 40 ଲକ୍ଷ ନେଇ ଅପହରଣକାରୀମାନେ ଛାଡ଼ିଥିଲେ ବ୍ୟବସାୟୀଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମେ କୋଉ ଫିଲ୍ମର କାହାଣୀ ଆପଣଙ୍କୁ ଶୁଣାଉଛୁ, କିନ୍ତୁ ଏ ଘଟଣା ବି କୋଉ ଫିଲ୍ମ କାହାଣୀଠୁ କମ୍ ନୁହେଁ। ହଁ ଆଜ୍ଞା, କରିଥିଲେ ଅପହରଣ ଆଉ ମାଗିଥିଲେ ନଗଦ 80 ଲକ୍ଷ ଟଙ୍କା। ଖେଳାଉଥିଲେ ଆତଙ୍କ, ଦେଉଥିଲେ ନିର୍ଯାତନା, କରୁଥିଲେ ଭୟଭୀତ। ଏବେ ଜେଲର ଚାରିକାନ୍ଥ ଭିତରେ ଏହି ଚାରି ଆତତାୟୀ। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳରେ। ସୂଚନା ମୁତାବକ, ବାରିପଦା ଅଞ୍ଚଳର ବ୍ୟବସାୟୀ ସୁନୀଲ କୁମାର ଅଗ୍ରୱାଲ ଅକ୍ଟୋବର 23 ତାରିଖ ଦିନ କୌଣସି କାର୍ଯ୍ୟ ପାଇଁ ବାଲେଶ୍ୱର ଅଭିମୁଖେ ଯାଉଥିବା ସମୟରେ 18 ନମ୍ବର ଜାତୀୟ ରାଜପଥ ପଦ୍ମନାଭପୁର ଟୋଲଗେଟ୍ ନିକଟରେ ବିଭିନ୍ନ ମାରଣାସ୍ତ୍ର ଦେଖାଇ ତାଙ୍କୁ ଏକ କାର୍ ଯୋଗେ ଅପହରଣ କରି ନେଇଥିଲେ ଏହି ଆତତାୟୀମାନେ ଏବଂ ତାଙ୍କୁ ଟଙ୍କା ଦେବା ପାଇଁ ଦାବି କରିଥିଲେ। ଟଙ୍କା ଦେଇ ନପାରିଲେ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ। ବ୍ୟବସାୟୀ ଜଣକ ଟଙ୍କା ଯୋଗାଡ଼ ପାଇଁ ନିଜ ମ୍ୟାନେଜରକୁ ଫୋନ୍ ଯୋଗେ କହିଥିଲେ, କିନ୍ତୁ ମ୍ୟାନେଜର ଓ ପରିବାର ଲୋକେ ମିଳିମିଶି ମାତ୍ର 40 ଲକ୍ଷ ଟଙ୍କା ହିଁ ଯୋଗାଡ଼ କରିବାରେ ସମର୍ଥ ହୋଇପାରିଥିଲେ। ଅଭିଯୁକ୍ତମାନେ ସେହି ବ୍ୟବସାୟୀଙ୍କଠାରୁ 40 ଲକ୍ଷ ଟଙ୍କା ନେଇ ତାଙ୍କୁ ଛାଡ଼ି ଦେଇଥିଲେ। ବ୍ୟବସାୟୀ ଜଣକ ଭୟଭୀତ ହୋଇ ଏନେଇ 31 ତାରିଖ ଦିନ ବୈଶିଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶରେ ବୈଶିଙ୍ଗା, ବେତନଟୀ, ମୋରଡ଼ା ପୋଲିସ ମିଳିତ ଭାବରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ଜିଲ୍ଲା ଅଧୀନ ରୂପସା ଥାନା ଅଧୀନ ଅରମାନ ଖାନ, ରାଜା, ଦେବା ଏବଂ ଚିଣ୍ଟୁ। ତାଙ୍କ ନିକଟରୁ ପୋଲିସ ନଗଦ 8,64,700 ଟଙ୍କା ସହ ଏକ କିଆ ସେଲ୍ଟୋସ୍, ଏକ ହୁଣ୍ଡାଇ କ୍ରେଟା, ଚାରିଟି ତେଲେଙ୍ଗା କଟୁରୀ, ଛଅଟି ମୋବାଇଲ ଫୋନ୍ ଜବତ କରିଛି। ଅଧିକ ତଦନ୍ତ ପାଇଁ ପୋଲିସ ଆଉ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଅଟକ ରଖିଛି। ତେବେ ବ୍ୟବସାୟୀଙ୍କ ଶତ୍ରୁତା ପାଇଁ ଏଭଳି ଘଟଣା ଘଟିଛି ବୋଲି ପ୍ରେସମିଟ୍ରେ ଏସ୍ପି ବରୁଣ ଗୁଣ୍ଡୁପାଲି ସୂଚନା ଦେଇଛନ୍ତି।
ରୂପସା ଏରିଆକୁ ବିଲଙ୍ଗ କରିଛନ୍ତି ସେମାନେ। ଆଉ ଆମର ଏ ଡାଉଟ୍ ବି ଅଛି କି ଲୋକାଲ ଆମର ବାରିପଦା ଗୋଟେ ଇନଫର୍ମର ତାଙ୍କୁ ଏ ସବୁ ଖବର ଦେଲା କରିକି ସେ ଉପରେ ଏମାନେ ତାଙ୍କୁ ଉଠାଇକି ଯାଇଥିଲା କରିକି। ତ ଅନ୍ୟ ଆଉ ପାଞ୍ଚ ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି ଏ କେସ୍ରେ। ସେମାନଙ୍କୁ ବି ଧରିବାକୁ ଆମେ ଫଲୋ ଅପ୍ କରୁଛୁ। ଆଉ ଏ କେସ୍ରେ ଏପର୍ଯ୍ୟନ୍ତ ଆମେ ସିଜର କଲା କ୍ୟାଶ୍ 8,64,700 rupees, ଆଉ ଗୋଟେ କିଆ ସେଲ୍ଟୋସ୍ କାର୍, ଆଉ ଗୋଟେ ହୁଣ୍ଡାଇ କ୍ରେଟା କାର୍, ଆଉ ଚାରିଟା ତେଲେଙ୍ଗା କଟୁରୀ ଆଉ ସାତ ମୋବାଇଲ ମଧ୍ୟ ଆମେ ସିଜ୍ କଲୁ। ଆଉ ଆମେ ଫର୍ଦର ଫଲୋ ଅପ୍ ଇନଭେଷ୍ଟିଗେସନ ଚାଲୁଛି, ଆଉ ଅନ୍ୟ ଏକ୍ୟୁଜ୍ଡ ମାନଙ୍କୁ ଧରିବାଟା ଆଉ ବାକି କ୍ୟାଶକୁ ବି ରିକଭରି କରିବାକୁ ଆମର ଫର୍ଦର ଫଲୋ ଅପ୍ ଆକ୍ସନ ଚାଲୁଛି।
ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।